ହାଏ, ନମସ୍କାର। ମୁଁ ରଶ୍ମି, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ନିର୍ମଲ ବ୍ଲଗ୍ସକୁ। ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ଗୋଟେ ଫୁଡ଼୍ ବ୍ଲଗ୍। ସେଇ ଫୁଡ଼୍ ବ୍ଲଗ୍ର ରେସିପି ହେଉଛି ଫିସ୍ କରି। ଚାଲନ୍ତୁ ଏବେ ଡିଶ୍ଟିକୁ ଷ୍ଟାର୍ଟ କରିବା। କିନ୍ତୁ ଏ ଡିଶ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଫାଷ୍ଟ ଆମେ ମାଛକୁ ପାଣିରେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ପାଣିରେ ଭଲ ଭାବରେ ଧୋଇ ନେଇଯାଇଛି ଆଉ ତା'ର ପାଣି ବାହାର କରି ସେଥିରେ ଲୁଣ ଆଉ ହଳଦୀ ମୁଁ ପକାଇ ନେଉଛି। ଆଉ ଏବେ ଲୁଣ ହଳଦୀ ପକାଇ ସାରିବା ପରେ ମାଛକୁ ଭଲ ଭାବରେ ଗୋଳାଇ ଦେବା ଲୁଣ ଆଉ ହଳଦୀ ସହିତ। ଦେଖିପାରୁଥିବେ କେତେ ଭଲ ଭାବରେ ଲୁଣ ଆଉ ହଳଦୀ ଗୋଳାଇ ହେଇଯାଇଛି। ଦେଖନ୍ତୁ, ଏପଟେ ଆମର କଡ଼େଇ ମଧ୍ୟ ଗରମ ହେଇ ଆସିଲାଣି ଆଉ ସେଥିରେ ଏବେ ଆମେ 1 କପ୍ ସୋରିଷ ତେଲ ପକାଇ ନେବା। ମୁଁ ମାଛ ଭାଜିବା ପାଇଁ ସୋରିଷ ତେଲ ୟୁଜ୍ କରୁଛି। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଆମେ ସେଥିରେ ମାଛକୁ ପକାଇ ଭଲ ଭାବରେ ଭାଜି ନେବା। ମାଛ ଭାଜିବା ଟାଇମ୍ରେ ଆମେ ଟିକେ କଡ଼େଇଠୁ ଦୂରରେ ରହିକି ମାଛ ଭାଜିଲେ ଭଲ, କାରଣ ତେଲ ବହୁତ ଗରମ ଥାଏ ଆଉ ଜାଣିଛନ୍ତି, ଗରମରେ କିଛି ଥଣ୍ଡା ଜିନିଷ ପଡ଼ିଲେ ତେଲଟି ବହୁତ ଜୋର ଫୁଟେ ଆଉ ବହୁତ ଜଣଙ୍କର ମଧ୍ୟ ମାଛ ଭାଜିବା ଟାଇମ୍ରେ ଫଟକା ହେଇଛି। ସେଇଥିପାଇଁ ମାଛ ଭାଜିବା ଟାଇମ୍ରେ ଆମେ ଟିକେ ସତର୍କ ହେଇକି ମାଛ ଭାଜିବା ଦରକାର। ଆଉ ହଁ, ଏବେ ଆମର ମାଛ ମଧ୍ୟ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଗୋଟି ଗୋଟି କରି ସବୁ ମାଛକୁ କଢ଼େଇରୁ ଭଲ ଭାବରେ ବାହାର କରି ନେବା। ଦେଖନ୍ତୁ, ମୁଁ କଢ଼େଇରୁ ବାହାର କରିକି ଗୋଟେ ବାଉଲରେ ରଖୁଛି। ଏବେ ଆମର ସବୁତକ ମାଛ ଭଲ ଭାବରେ ଭାଜି ହେଇଯାଇଛି। ଏବେ ସବୁ ମାଛକୁ ଗୋଟି ଗୋଟି କରି କାଢ଼ି ନେବା। ସବୁ ମାଛ କାଢ଼ି ସାରିବା ପରେ ବଳିଥିବା ତେଲରେ ଆମେ ଆଳୁ ଗୁଡ଼ିକୁ ଭାଜି ନେବା। ମୁଁ ଏଇଠି ଚାରୋଟି ଆଳୁ ନେଇଛି। ମୁଁ ଏଇଠି ଆଳୁରେ ଲୁଣ ପକାଇକି ଭାଜୁଛି, କାରଣ ଆଳୁରେ ଲୁଣ ପକାଇକି ଭାଜିଲେ ସେ ଜଲ୍ଦି ଭାଜି ହେଇଯାଏ। ଏବେ ତରକାରୀ ପାଇଁ କଡ଼େଇ ବସେଇ ସେଥିରେ ଆମେ ତେଲ ଦେଇଦେବା। ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି ତରକାରୀ ପାଇଁ। 4ରୁ 5 ଚାମଚ ରିଫାଇନ୍ ତେଲ ମୁଁ ନେଇଛି ତରକାରୀ ପାଇଁ। ଏବେ ଆମେ ସେଥିରେ ଦୁଇଟି ଶୁଖା ଲଙ୍କା, ଜିରା, ସୋରିଷ, ମେଥିକୁ ମିକ୍ସ କରିକି ଫୁଟଣ ଭାବରେ ଆମେ ପକାଇଦେବା। ଆଉ ସେଥିରେ ଦୁଇଟି ତେଜପତ୍ର ଆଉ ଗୋଟେ ଇଲାଇଚି। ଏବେ ଆମେ ତାକୁ 5ରୁ 6 ସେକେଣ୍ଡ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟି ଆସିଲା ପରେ ଆମେ ଆଗରୁ କରି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ତେଲରେ ପକାଇଦେବା। ଦେଖନ୍ତୁ, ମୁଁ ପକାଇ ଦେଇଛି। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଟିକେ ମସଲା ହେଇ ଆସିବା ପରେ ଆମେ ସେଥିରେ ହଳଦୀ ପାଉଡ଼ର, ନାଲି ଲଙ୍କା ପାଉଡ଼ର ଆଉ ଚିକେନ୍ ମସଲା ଏସବୁକୁ ପକାଇଦେବା। ଦେଖନ୍ତୁ, ଏବେ ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ମିକ୍ସ କରି ନେଉଛି। ଆଉ ଏବେ ସେଥିରେ ଅଳ୍ପ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟି ଆସିଲାଣି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ ଗାଇସ୍, ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଆମେ ସେଥିରେ ଗୋଟେ ଟମାଟୋକୁ କାଟିକି ପକାଇଦେବା। ମୁଁ ଏଠି ଗୋଟେ ହିଁ ଟମାଟୋ ନେଇଛି, କାରଣ ମାଛ କିମ୍ବା ଚିକେନ୍ ତରକାରୀରେ ବେଶୀ ଟମାଟୋ ଦେଲେ ଖଟା ଲାଗେ। ଏବେ ତାକୁ ମିକ୍ସ କରି 8ରୁ 10 ମିନିଟ୍ ଯାଏ ଭଲ ଭାବରେ କଷି ନେବା। କଷା ହେଇଯାଇଛି। ଏବେ ସେଥିରେ ଆଗରୁ ଭାଜିକି ରଖିଥିବା ଆଳୁ ସବୁ ପକାଇଦେବା। ଦେଖନ୍ତୁ, ମୁଁ ଯେତେକ ଆଳୁ ସବୁ ଭାଜିକି ରଖିଥିଲି ସବୁ ପକାଇ ଦେଇଛି। ଏବେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଆଳୁକୁ ମସଲା ସହିତ ଭଲ ଭାବରେ କଷି ଦେଉଛି। 2ରୁ 3 ମିନିଟ୍ ହେଇଗଲାଣି। ଏବେ ସେଥିରେ ଆମେ ଗରମ ପାଣି ଦେଇଦେବା। ମୁଁ ଏଠି ନର୍ମାଲ୍ ପାଣି ଜମା ବି ୟୁଜ୍ କରିନି, ଏଠି ମୁଁ ଗରମ ପାଣି ୟୁଜ୍ କରିଛି। ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ଗରମ ପାଣି ହିଁ ୟୁଜ୍ କରିବେ। ଆଉ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ 15 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ମାଛକୁ ପକାଇଦେବା। ଦେଖନ୍ତୁ, ମୁଁ ଗୋଟି ଗୋଟି କରି ସବୁ ମାଛକୁ ଏଥିରେ ପକାଇ ଦେଉଛି। ଏବେ ତରକାରୀକୁ କଭର୍ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଟାଇମ୍ ହେଇଯାଇଛି। ଏବେ ଆମେ କଭର୍ ଉଠାଇଦେବା। ୱାଓ, କେତେ ଟେଷ୍ଟି ଦେଖାଯାଉଛି! ସତରେ ରେଷ୍ଟୁରାଣ୍ଟ ବି ଫେଲ୍ ମାରିଯିବ। ନିଶ୍ଚିନ୍ତ ଟ୍ରାଏ କରନ୍ତୁ।
ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି। ଆଉ ଏବେ ଆମେ ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ପକାଇଦେବା। ଗରମ ମସଲା ମୁଁ 2 ଚାମଚ ନେଇଛି ତରକାରୀ ଅନୁସାରେ। ଯଦି ଆପଣମାନେ ଦୋକାନରେ ମିଳୁଥିବା ଗରମ ମସଲା ନ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡାଲଚିନିକୁ କୁଟିକି ଦେଇପାରିବେ। ଏବେ ମୁଁ ଧନିଆ ପତ୍ର ଭଲ ଭାବରେ ପକାଇ ଦେଇଛି। ଆଉ ତରକାରୀଟି କେତେ ସୁନ୍ଦର ଦେଖାଯାଉଛି ଆଉ ତା'ର ବାସ୍ନା ବି ବହୁତ ବଢ଼ିଆ ହେଉଛି। ତରକାରୀ ଆମର ହେଇଯାଇଛି। ଏବେ ଆମେ ତାକୁ କଭର୍ କରିଦେବା 2 ମିନିଟ୍ ପାଇଁ। ଦେଖନ୍ତୁ, 2 ମିନିଟ୍ ପରେ ଆମ ତରକାରୀଟି କେତେ ଟେଷ୍ଟି ଦେଖାଯାଉଛି। ଏବେ ସର୍ଭ କରିନେବା। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।